ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂତନ ଭିଡ଼ିଓରେ। ଆଜି ଆମେ ଆପଣମାନଙ୍କୁ ଜଣେଇବୁ, ବ୍ରହ୍ମ ମୁହୂର୍ତ୍ତରେ ଉଠି ଭୂମିରେ ପାଦ ରଖିବା ପୂର୍ବରୁ 3ଥର ଏହି ଶବ୍ଦକୁ କହିଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା ଖୁବ୍ ଶୀଘ୍ର ପୂର୍ଣ୍ଣ ହେବ ଏବଂ ବିନା ପୂଜା ପାଠରେ ଆପଣଙ୍କୁ ଏତେ ସଫଳତା ପ୍ରାପ୍ତ ହେବ ଯେ ଆପଣ କେବେ କଳ୍ପନା କରିନଥିବେ। ବନ୍ଧୁଗଣ, ଅନେକ ସମୟରେ ଲୋକଙ୍କଠାରେ ଏହିସବୁ ସମସ୍ୟା ଦେଖାଯାଇଥାଏ। ଯେକୌଣସି କାମ ହେଉ ହେଉ ପୁଣି ଥରେ ବିଗିଡ଼ିଯାଏ, ଯାହାଦ୍ୱାରା ମନୁଷ୍ୟ ନିଜ ଘରେ ହିଁ ଅଣନିଶ୍ୱାସୀ ହୋଇଯାଏ ଏବଂ ସବୁ ସମସ୍ୟାରୁ ମୁକ୍ତି ପାଇବାକୁ ଚାହିଁଥାଏ। ସବୁବେଳେ ଚିନ୍ତା ଘାରିଥାଏ, ଯେଉଁ କାରଣରୁ ମନୁଷ୍ୟ ବିରକ୍ତ ହୋଇଯାଏ। ତେବେ ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ମନୁଷ୍ୟକୁ ସକାଳୁ ଉଠି କେବଳ ଏହି ଶବ୍ଦ କହିଦେବା ଉଚିତ, ଯାହାଦ୍ୱାରା ଭଗବାନ ଶିବ ପ୍ରସନ୍ନ ହେବେ ଏବଂ ଆପଣ ବିନା ପୂଜା ପାଠରେ ମଧ୍ୟ ସମାନ ପରିଣାମ ପାଇବେ। ତେବେ ଚାଲନ୍ତୁ ଜାଣିନେବା ସେହି ଶବ୍ଦ ବିଷୟରେ। ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ମଧ୍ୟରୁ ଜଣକୁ ଯଦି ଆପଣ ପ୍ରସନ୍ନ କରନ୍ତି, ତେବେ ଉଭୟଙ୍କ କୃପା ପ୍ରାପ୍ତ ହୋଇଥାଏ, କାରଣ ପାର୍ବତୀ ମହାଦେବଙ୍କର ଅର୍ଦ୍ଧାଙ୍ଗିନୀ ଅଟନ୍ତି। ତେବେ ଏହି ଉପାୟକୁ ଯେ କେହି ବି, ଅର୍ଥାତ୍ ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ କରିପାରିବେ। ଏହି ଉପାୟକୁ କରିବା ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ ଉଠିବା ପରେ। ଏହି ଉପାୟକୁ ବିଦ୍ୟାର୍ଥୀମାନେ କରିଲେ ସଫଳତା ମିଳିଥାଏ। ମହିଳାମାନେ ମଧ୍ୟ ଏହି ଉପାୟ କରିବା ଉଚିତ। ତେବେ ଏହି ଉପାୟକୁ କରିବା ପାଇଁ ସ୍ନାନ କରିବାର କୌଣସି ଆବଶ୍ୟକତା ନାହିଁ। କୌଣସି ବି ପୂଜା ପାଠ କିମ୍ବା ଶୁଭ କାର୍ଯ୍ୟ କରିବା ପୂର୍ବରୁ ସ୍ନାନ କରି ନିଜକୁ ଶୁଦ୍ଧ କରିବା ଜରୁରୀ ହୋଇଥାଏ। କିନ୍ତୁ ଏହି ଉପାୟ କରିବା ପାଇଁ ସ୍ନାନ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ନବବିବାହିତ ମହିଳା ଏହି ଶବ୍ଦ କହିଦିଅନ୍ତି, ତେବେ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ଉତ୍ତମ ସନ୍ତାନ ଘରେ ଜନ୍ମ ହେବା ସହିତ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ଏହି ଉପାୟକୁ କେହି ବୟସ୍କ ବ୍ୟକ୍ତି ନିଜର ଶାରୀରିକ ସୁସ୍ଥତା ପାଇଁ କିମ୍ବା ଦୀର୍ଘ ଆୟୁଷ ପାଇଁ କରିପାରିବେ। ତେବେ ବନ୍ଧୁଗଣ, ବ୍ୟବସାୟୀମାନେ ନିଜର ବ୍ୟବସାୟରେ ଲାଭ ପାଇଁ ମଧ୍ୟ କରିପାରିବେ। ଏହି ଉପାୟ କରିବା ଦ୍ୱାରା ପାରିବାରିକ ସମ୍ବନ୍ଧ ମଧ୍ୟ ଭଲ ରହିଥାଏ। ତେବେ ପ୍ରଥମତଃ ସକାଳୁ ଉଠି ସବୁ ଦେବତାଙ୍କୁ ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ କାର୍ଯ୍ୟରେ ଶୁଭ ପରିଣାମ ମିଳିବ ଏବଂ ସବୁ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତେବେ ସକାଳୁ ଉଠି ପ୍ରଥମେ ଏହି ମନ୍ତ୍ରକୁ ଜପ କରିଦିଅନ୍ତୁ। ଶବ୍ଦଟି ହେଉଛି ଓମ୍ ଜୁମ୍ ସ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ଜାତକରେ ଥିବା କୌଣସି ବି ଦୋଷ ମଧ୍ୟ ଦୂର ହୋଇଥାଏ। ନିଜ ଦୁଇ ହାତ ପାପୁଲିକୁ ଯୋଡ଼ି ଏହି ମନ୍ତ୍ରର ଜପ କରିବା ଉଚିତ। ତାହା ହେଉଛି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଆପଣ ଚାହିଁଲେ କୌଣସି ଗୋଟିଏ ଉପାୟ ବି କରିପାରିବେ କିମ୍ବା ଆପଣ ଦୁଇଟି ମଧ୍ୟ ଜପ କରିପାରିବେ। ସକାଳୁ କେବଳ ଏହି ମନ୍ତ୍ର ସହିତ ଦିନ ଆରମ୍ଭ କଲେ ଜୀବନର ସବୁ ସମସ୍ୟା ଦୂର ହେବା ସହିତ ସବୁ କ୍ଷେତ୍ରରେ ସଫଳତା ମଧ୍ୟ ମିଳିଥାଏ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ସକାଳୁ ଉଠିବା ପରେ କୌଣସି ପଜିଟିଭ ଜିନିଷର ଶବ୍ଦ ଶୁଣନ୍ତି ବା ଦେଖନ୍ତି, ତାହେଲେ ସମ୍ପୂର୍ଣ୍ଣ ଦିନଟି ଶୁଭମୟ ହୋଇଥାଏ। ସକାଳୁ ଉଠିବା ପରେ ଯଦି ଆପଣ ଶଙ୍ଖ, ଘଣ୍ଟି, ଭକ୍ତି ସଙ୍ଗୀତର ସ୍ୱର ଶୁଣିବାକୁ ମିଳିଥାଏ, ତେବେ ଦିନଟି ଅତ୍ୟନ୍ତ ଭଲ ଯାଇଥାଏ। ସକାଳୁ ଉଠିବା ପରେ ଦହି ବା କ୍ଷୀର ପାତ୍ର ଉପରେ ଯଦି ନଜର ପଡ଼େ, ତେବେ ମଧ୍ୟ ଶୁଭ ହୋଇଥାଏ। ସେହିଦିନ କୌଣସି ଶୁଭ କାମରେ ବାହାରିବାକୁ ଇଚ୍ଛା କରନ୍ତି, ତେବେ ନିଶ୍ଚିତ ରୂପେ ଶୁଭ ଫଳ ମିଳିଥାଏ। ତେବେ ଏମିତି ଅନେକ ଜିନିଷ ଅଛି ଯାହାକୁ ସକାଳେ ଦେଖିଲେ ଶୁଭ ମାନାଯାଏ। ଆଜି ଆମେ ଜାଣିବା ସକାଳୁ ଉଠି କ'ଣ ଦେଖିଲେ ଶୁଭ ହୋଇଥାଏ। ପ୍ରଥମତଃ ଭିକାରୀ ଦେଖିଲେ। ଯଦି ସକାଳୁ ଉଠିବା ପରେ ଆପଣଙ୍କ ଘରକୁ କୌଣସି ଭିକାରୀ ଆସନ୍ତି, ତେବେ ଜାଣି ରଖନ୍ତୁ ଆପଣ ଯେଉଁ ଟଙ୍କା ଉଦ୍ଧାର ଦେଇଥିଲେ ତାହା ବହୁତ ଜଲ୍ଦି ଫେରି ପାଇବେ। ତେଣୁ ଭିକାରୀକୁ କେବେ ବି ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ କି ରାଗି ଯାଆନ୍ତୁ ନାହିଁ। ଭିକାରୀକୁ ଦେଖିଲେ ନିଶ୍ଚୟ କିଛି ନା କିଛି ଦାନ କରନ୍ତୁ। ଦ୍ୱିତୀୟରେ, ସୁହାଗିନୀ ନାରୀ ବା ଗାଈ ଦେଖିଲେ। ଯଦି ଆପଣ ସକାଳୁ ଘରୁ ବାହାରିବା ସମୟରେ ସଧବା ନାରୀ ବା ଗୋମାତାଙ୍କୁ ଦେଖନ୍ତି, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ଯେଉଁ କାମରେ ଯାଉଛନ୍ତି, ତାହା ନିଶ୍ଚିତ ସଫଳ ହୋଇଥାଏ। ତୃତୀୟରେ, ଗୁଡ଼ ଦେଖିଲେ। ଯଦି ସକାଳୁ ଆପଣଙ୍କ ଆଗରେ କୌଣସି ବ୍ୟକ୍ତି ଗୁଡ଼ ବା ଗୁଡ଼ରେ ଭର୍ତ୍ତି ପାତ୍ର ନେଇ ଯାଉଥାନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ କାର୍ଯ୍ୟଟି ବା ଦିନଟି ବହୁତ ଅଧିକ ଲାଭଦାୟକ ଅଟେ, ଯାହାକି ଆପଣଙ୍କୁ ସଫଳତାର ରାସ୍ତା ଦେଖାଇବ। ଆପଣଙ୍କର ସବୁ କାମ ସଫଳ ହେବା ସହ ଶୁଭଫଳ ଆଣିଦେଇଥାଏ। ଚତୁର୍ଥରେ, କ୍ଷୀର ବା ପାଣି ଭର୍ତ୍ତି ପାତ୍ର ଦେଖିଲେ। ଯଦି ଆପଣ ସକାଳୁ ଘରୁ ବାହାରିବା ସମୟରେ କୌଣସି ନାରୀ ବା ପୁରୁଷ କ୍ଷୀର କିମ୍ବା ପାଣି ଭର୍ତ୍ତି ପାତ୍ର ନେଇ ଯାଉଥିବାର ଦେଖନ୍ତି, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣଙ୍କୁ ସବୁ କାମରେ ସଫଳତା ମିଳିଥାଏ। ପଞ୍ଚମରେ, ହସୁଥିବା ବାଳକ ଦେଖିଲେ। ଯଦି ସକାଳୁ ରାସ୍ତାରେ ଯାଉଥିବା ସମୟରେ ହସୁଥିବା ବାଳକଟି ବା ଫୁଲ ଫଳ ବିକ୍ରି କରୁଥିବା ବ୍ୟକ୍ତି ଦେଖାଯାଆନ୍ତି, ତେବେ ଶୁଭ ସଂକେତ ହୋଇଥାଏ। ଜାଣିନିଅନ୍ତୁ, ଆପଣଙ୍କୁ ନିଜ କାର୍ଯ୍ୟରେ ଲାଭ ପ୍ରାପ୍ତି ହେବ, ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। ତେବେ ଏହି ପାଞ୍ଚଟି ଜିନିଷ ଯଦି ସକାଳୁ ଉଠି କୌଣସି ବ୍ୟକ୍ତି ଦେଖନ୍ତି ବା ଶୁଣିବାକୁ ପାଇଥାନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କ ଜୀବନରେ ଉନ୍ନତି ଆସିଥାଏ। ବନ୍ଧୁଗଣ, ଯଦି ଦିନର ଆରମ୍ଭ ଭଲ ହୋଇଥାଏ, ତାହେଲେ ପୁରା ଦିନ ମଧ୍ୟ ଭଲରେ କଟିଥାଏ। ଯଦି କିଛି ଖରାପ ବା ଭୁଲ ଜିନିଷ ଆମେ ଦେଖିଦେଇଥାଉ, ତାହେଲେ ଆମ ମନରେ ତାହା ଦିନସାରା ଆନ୍ଦୋଳିତ ହେଉଥାଏ, ଆଉ ଏଥିପାଇଁ ପୁରା ଦିନ ମଧ୍ୟ ଖରାପରେ କଟିଥାଏ। ଆମେ ଏହି କଥା ମଧ୍ୟ ଶୁଣିଥାଉ ଯେ ଯଦି ଦିନରେ କିଛି ଖରାପ ହୋଇଥାଏ, ତାହେଲେ ଘରର ବୟସ୍କମାନେ ପଚାରନ୍ତି, ସକାଳୁ ଉଠି କାହାକୁ ଦେଖିଥିଲୁ କି? ତେବେ ଆସନ୍ତୁ ଜାଣିବା ସକାଳୁ ଉଠି କେଉଁ ସବୁ ଜିନିଷ ଦେଖିଲେ ଆମ ଦିନ ଖରାପରେ କଟିପାରେ ବା ତାହା ଆମ ପାଇଁ ଅଶୁଭ ହୋଇପାରେ। ପ୍ରଥମତଃ, କିଛି ଲୋକଙ୍କର ସକାଳୁ ଉଠି ଆଇନା ଦେଖିବାର ଅଭ୍ୟାସ ଥାଏ, ତେଣୁ ଏହା କରିବାକୁ ଅଶୁଭ ବୋଲି ମାନାଯାଇଥାଏ। ଦ୍ୱିତୀୟରେ, ସକାଳୁ ଉଠି ଛାଇ ଦେଖିବା ମଧ୍ୟ ଖରାପ ହୋଇଥାଏ। ତାହା ଆପଣଙ୍କ ନିଜ ଛାଇ ହେଉ ବା ଅନ୍ୟ କାହାର, ସକାଳୁ ଉଠି ଏହା ଦେଖିବା ଖରାପ ହୋଇଥାଏ। ତୃତୀୟରେ, ସକାଳୁ ଉଠିଲେ ଆପଣ ଯଦି ଘର ବାହାରେ କୁକୁର ପଲ ଭୁକୁଥିବାର ଦେଖୁଛନ୍ତି, ତାହେଲେ ଏହା ମଧ୍ୟ ଆପଣଙ୍କ ଦିନକୁ ଖରାପ କରିପାରେ। ଏହାକୁ ଅଶୁଭ ବୋଲି ଧରାଯାଏ। ଚତୁର୍ଥରେ, ସକାଳୁ ଉଠି କୌଣସି ପଶୁଙ୍କ ଫଟୋ ଦେଖିବା ଖରାପ ହୋଇଥାଏ। କୁହାଯାଏ ଏଥିପାଇଁ ଦିନସାରା ଝଗଡ଼ା ଏବଂ କ୍ଷତି ହେବାର ସମ୍ଭାବନା ଥାଏ। ଏଥିପାଇଁ ଆପଣଙ୍କ ଘରେ ପଶୁଙ୍କ ଫଟୋ ଲଗାନ୍ତୁ ନାହିଁ। ପଞ୍ଚମରେ, ସକାଳୁ ଉଠି ଅଇଁଠା ବାସନ ମଧ୍ୟ ଦେଖିବା ଖରାପ ହୋଇଥାଏ। ତେଣୁ ଆପଣ ସମ୍ଭବତଃ ଅଇଁଠା ବାସନକୁ ଦୂରରେ ରଖନ୍ତୁ, ଯେପରି ସକାଳୁ ଉଠିଲେ ଆପଣଙ୍କ ନଜର ସେହି ବାସନରେ ପଡ଼ିବ ନାହିଁ। ସକାଳୁ ଉଠି ସେହିଭଳି ଫଟୋ ଦେଖନ୍ତୁ ଯାହା ଆପଣଙ୍କ ମନରେ ସକାରାତ୍ମକ ପ୍ରଭାବ ପକାଇବ, ଯେପରିକି ନଡ଼ିଆ, ମୟୂର, ହଂସ, ଫୁଲ ଇତ୍ୟାଦି। ବନ୍ଧୁଗଣ, ଯେଉଁ ବ୍ୟକ୍ତି ସକାଳୁ ଉଠି ଏହି ଚାରୋଟି କାମ କରିଥାଏ, ସେ ବ୍ୟକ୍ତି ଜୀବନ ସାରା ଦରିଦ୍ର ରହିଯାଏ। ପ୍ରଥମତଃ, ମହିଳାଙ୍କୁ ଘରର ଲକ୍ଷ୍ମୀ ମାନାଯାଏ। ତେଣୁ ଯେକୌଣସି ମହିଳାଙ୍କୁ କେବେ ବି ସକାଳ ସମୟରେ ଅପମାନିତ କରନ୍ତୁ ନାହିଁ, କାରଣ ନାରୀ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାଏ। ଯଦି ଆପଣ ଏହି ଭୁଲ କରନ୍ତି, ତେବେ ଆପଣଙ୍କ ଘରୁ ସଫଳତା ଦୂରେଇ ଯିବ ଏବଂ ଘରକୁ ଦାରିଦ୍ରତା ମାଡ଼ି ଆସିବ। ଦ୍ୱିତୀୟରେ, ଯଦି ଆପଣ ସକାଳୁ ଉଠିବା ମାତ୍ରେ ଘରେ ପୂଜା ହୋଇନଥିଲେ କେହି ଯଦି କିଛି ଧାର ମାଗିବାକୁ ଆସୁଛନ୍ତି, ତେବେ ତାକୁ ଭୁଲରେ ବି କିଛି ଦିଅନ୍ତୁ ନାହିଁ, ନଚେତ୍ ବଡ଼ ସମସ୍ୟା ହୋଇପାରେ। ଯଦି ଆପଣ ପ୍ରତ୍ୟେକ ଦିନ ସକାଳୁ ଏହି କାମ ନ କରନ୍ତି, ତେବେ ଘରୁ ମାତା ଲକ୍ଷ୍ମୀ ଚାଲିଯିବେ। ଯଦି ଆପଣ ପ୍ରତ୍ୟେକ ଦିନ ସକାଳୁ ଏହିପରି କାମ କରନ୍ତି, ତେବେ ମାତା ଲକ୍ଷ୍ମୀ ଘରୁ ଚାଲିଯିବେ। ତୃତୀୟରେ, ସକାଳୁ ଉଠିବା ମାତ୍ରେ ତୁରନ୍ତ କାହା ସହିତ ଲଢ଼େଇ ଝଗଡ଼ା କଳହ କରିବା ଆଦୌ ଉଚିତ ନୁହେଁ। ଏପରି କଲେ ପୁରା ଦିନ ଆପଣଙ୍କର ଖରାପ ରହିବ। ଏହି କାରଣରୁ କାମରେ ମଧ୍ୟ ସଫଳତା ମିଳିବ ନାହିଁ। ଚତୁର୍ଥରେ, ସକାଳ ସମୟରେ କେବେ ବି ମିଛ କହିବା ଉଚିତ ନୁହେଁ। ଯଦି ଏଭଳି କେହି ବ୍ୟକ୍ତି କରୁଥାନ୍ତି, ତେବେ ଏହା ବଡ଼ ପାପ ହୋଇଥାଏ। ଛୋଟ ପିଲା ଏବଂ ଗୁରୁଜନଙ୍କ ସାମ୍ନାରେ କେବେ ବି ମିଛ କୁହନ୍ତୁ ନାହିଁ। ପଞ୍ଚମରେ, ପ୍ରାୟତଃ ଲୋକଙ୍କ ଘରେ କ୍ଷୀର ଛିଡ଼ିବା ଘଟଣା ଘଟିଥାଏ, କିନ୍ତୁ ତାହା ଅଶୁଭ ପ୍ରମାଣିତ ହେବାର ଏକ ସଠିକ୍ ସମୟ ରହିଛି। ଯଦି ପ୍ରତ୍ୟେକ ଦିନ ଘରେ ସକାଳୁ ସକାଳୁ କ୍ଷୀର ଛିଡ଼ୁଛି, ତେବେ ଏହା ଅଶୁଭ ହୋଇଥାଏ। ଏହା ଦାରିଦ୍ରତା ଆସିବାର ସଂକେତ ଅଟେ। ଷଷ୍ଠରେ, ସକାଳୁ ଉଠିବା ମାତ୍ରେ ପୂଜାପାଠ ନ କରିବା କିମ୍ବା ବିଳମ୍ବରେ ବିଛଣା ଛାଡ଼ିବା, ଏହି କାମ କଲେ ଘରକୁ ଦାରିଦ୍ରତା ଆସିଥାଏ। ତେଣୁ ଶୀଘ୍ର ଉଠିବାର ଅଭ୍ୟାସ କରିନିଅନ୍ତୁ। ଯେଉଁ ଘରର ଲୋକେ ସକାଳୁ ଶୀଘ୍ର ଉଠନ୍ତି, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି। ସପ୍ତମରେ, ସକାଳ ସମୟରେ କେହି ବି କୌଣସି ପ୍ରକାରର ଭୁଲ କାମ କିମ୍ବା ଖରାପ ସମ୍ବନ୍ଧ ମଧ୍ୟ ବନାଇବା ଉଚିତ ନୁହେଁ। ସକାଳୁ ସକାଳୁ ମଦ, ଗୁଟଖା ଏବଂ ତାମସିକ ଭୋଜନ ଦ୍ୱାରା ଦିନର ଆରମ୍ଭ ଯଦି କରନ୍ତି, ତେବେ ଘରକୁ ଦାରିଦ୍ରତା ଆସିବା ନିଶ୍ଚିତ ଅଟେ। ଅଷ୍ଟମରେ, ରବିବାର, ଅମାବାସ୍ୟା କିମ୍ବା ପୂର୍ଣ୍ଣିମାରେ କେବେ ବି ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ପୁଣି ଏହି ଦିନମାନଙ୍କରେ ଯଦି ଆପଣ ସକାଳ ସମୟରେ ଏହି କାମ କରୁଥାନ୍ତି, ତେବେ ଆପଣଙ୍କ ଜୀବନରେ ନକାରାତ୍ମକତା ସୃଷ୍ଟି ହେବ। ବନ୍ଧୁଗଣ, ସକାଳୁ ଉଠି କ'ଣ କରିବା ଉଚିତ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ସକାଳୁ ଉଠି ଘରେ ଝାଡ଼ୁ ଲଗାଇ ପୁରା ଘରକୁ ପରିଷ୍କାର କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନକୁ ସବୁ ପ୍ରକାରର ସୁଖ ଆସିବ। ପ୍ରତ୍ୟେକ ଦିନ ସକାଳୁ ମାତା ତୁଳସୀଙ୍କୁ ଜଳ ଅର୍ପଣ କରିବା ଉଚିତ। ଯେଉଁ ବ୍ୟକ୍ତି ଏଭଳି କରିଥାଏ, ତାର ଭାବନାରେ କେବେ ବି ଦାରିଦ୍ରତା ଦେଖାଯାଏ ନାହିଁ। ଯେଉଁ ବ୍ୟକ୍ତି ଏଭଳି କରିଥାଏ, ତାର ଜୀବନରେ କେବେ ବି ଦାରିଦ୍ରତା ଦେଖାଯାଏ ନାହିଁ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କୁ ମାନ ସମ୍ମାନ ସହିତ ଜାତକରେ ସୂର୍ଯ୍ୟ ଦୃଢ଼ ହୁଅନ୍ତୁ, ତେବେ ସକାଳୁ ଶୀଘ୍ର ଉଠି ସ୍ନାନ କରି ସୂର୍ଯ୍ୟଦେବଙ୍କୁ ନିଶ୍ଚିତ ଜଳ ଅର୍ପଣ କରନ୍ତୁ। ପୂର୍ଣ୍ଣିମା, ଏକାଦଶୀ ଦିନ ଯଦି ଆପଣ ନିଜ ଘରର ଦ୍ୱାରରେ ସ୍ୱସ୍ତିକ ଚିହ୍ନ ନିର୍ମାଣ କରନ୍ତି, ତେବେ ଦାରିଦ୍ରତା ଦୂର ହୋଇଥାଏ। ଏହା ବ୍ୟତୀତ ଘରୁ ସକାରାତ୍ମକ ଶକ୍ତି ଆପଣଙ୍କ ଘରେ ରହିବ। ଘର ଉପରେ କୌଣସି ବାଧା ଥିଲେ ଯଦି ଆପଣ ସ୍ୱସ୍ତିକ ଚିହ୍ନ ନିର୍ମାଣ କରନ୍ତି, ତେବେ ତାହା ମଧ୍ୟ ଦୂର ହୋଇଯିବ। ବନ୍ଧୁଗଣ, ସକାଳୁ ଉଠି କେବେ ବି ଆଇନା ଦେଖିବା ଉଚିତ ନୁହେଁ। ଏମିତି କୁହାଯାଏ କି ସକାଳୁ ଉଠି ଆଇନା ଦେଖିବା ଦ୍ୱାରା ସାରା ରାତିର ସମସ୍ତ ନକାରାତ୍ମକତା ଆଇନାରୁ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ସକାଳୁ ଉଠିଲେ ସିଧା ଟଏଲେଟର କମୋଡ଼ ଦେଖିବା ଉଚିତ ନୁହେଁ, କାରଣ ଏଥିରେ ରାହୁଙ୍କର ବାସ ହୋଇଥାଏ। ସକାଳୁ ଉଠି କଦାପି ଅଇଁଠା ବାସନ ଦେଖିବା ଉଚିତ ନୁହେଁ। ଏଥିପାଇଁ ବାସ୍ତୁ ଅନୁସାରେ କୁହାଯାଏ କି ରାତିରେ ସବୁ ବାସନ ସଫା କରିନେବା ଉଚିତ। ସେହିପରି ସକାଳୁ ଉଠୁ ଉଠୁ ଜଙ୍ଗଲୀ ଜନ୍ତୁଙ୍କର ମୁହଁ ଦେଖିବା ଅଶୁଭ ହୋଇଥାଏ। ଏପରିକି ନିଜ ପୋଷା ପ୍ରାଣୀର ବି ମୁହଁ ଦେଖିବା ଉଚିତ ନୁହେଁ। ସକାଳୁ ଉଠି ନିଜର କି ଅନ୍ୟ କାହାର ଛାଇ ବିଲକୁଲ ବି ଦେଖିବା ଉଚିତ ନୁହେଁ।